ଆମ୍ବୁଲ ରାଇ, ଖଟା ମିଠା ଆମ୍ବୁଲ ରାଇ। ଭୋଜି ଭାତ ମାନଙ୍କରେ ଯେଉଁ ଆମ୍ବୁଲ ରାଇ ହେଇଥାଏ, ତାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭୋଜି ଷ୍ଟାଇଲରେ। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ଆମ୍ବୁଲ ରାଇ ପ୍ରସ୍ତୁତ କରିବା। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ବୁଲ ରାଇ ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ କିଛି ଆମ୍ବୁଲକୁ ଗରମ ପାଣି, ଟିକେ ଉଷୁମ ପାଣିରେ ଆଗ ଟିକେ ଧୋଇଦେବା ଆମ୍ବୁଲଟାକୁ, କାରଣ ଆମ୍ବୁଲରେ ଟିକେ ଲୁଣ ବହୁତ ଥାଏ। ତ ଟିକେ ତାକୁ ଉଷୁମ ପାଣିରେ ଧୋଇଦେବା। ତାପରେ ଆଉ ଟିକେ ଉଷୁମ ପାଣିରେ ତାକୁ ବତୁରେଇ ଦେବା। ଅଧଘଣ୍ଟେ ପାଇଁ ଆମେ ବତୁରେଇବା, ହେଲେ ଆମର ଆମ୍ବୁଲଟା ଭଲ ଖଟା ହେବ। ମୋର ଟିକେ ଖଟା ଆମ୍ବୁଲ, ତେଣୁ ମୁଁ 5ଟା ଖଣ୍ଡେ ଆମ୍ବୁଲ ନେଇଛି। ଆପଣ ଆପଣଙ୍କ ଖଟା ଅନୁସାରେ ଆମ୍ବୁଲ କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି ଏହାକୁ ସାଇଡ଼୍ରେ ରଖିଦେବା। ମୁଁ ଏଠି ଗୋଟେ ମସଲା ପେଷ୍ଟ ପାଇଁ କିଛି ସୋରିଷ, ଯେଉଁ ଆମ୍ବୁଲ ରାଇର ବେସରଟା ପାଇଁ ଗୋଟେ ସୋରିଷ, 1 ଟେବୁଲ୍ ସ୍ପୁନ୍ ସୋରିଷ ବତୁରେଇ ଦେଇଛି। ଆଉ ଏଠି ଅଧ ଟେବୁଲ୍ ସ୍ପୁନ୍ ଜିରା ବତୁରେଇ ଦେଇଛି। ଏଠି କିଛି ନଡ଼ିଆ ନେଇଯାଇଛି ଆଉ ଏଠି କିଛିଟା କଞ୍ଚା ଲଙ୍କା ନେଇଯାଇଛି। ଏକୁ ସବୁ ମିଶେଇ ଗୋଟେ ପେଷ୍ଟଟେ ତିଆରି କରିଦେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସୋରିଷ ଧୋଇକି ପକାଇ ଦେଇଛି ଆଉ ଜିରା ତାକୁ ବି ଧୋଇ ଦେଇ ତା ଦେହରେ ଟିକେ ପାଣି ଦେଇଦେଲି, କିଛି ଲଙ୍କା ପକାଇଦେଲି, କଞ୍ଚା ଲଙ୍କା। ଆଉ ଅଧେ ଯେଉଁ ନଡ଼ିଆ କୋରା ଦେଖେଇଥିଲି, ତା'ର ଅଧା ନଡ଼ିଆ କୋରା ପକାଇଦେବି ଆଉ ଅଧେ ରଖିଦେବି। ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଏବେ ଆମେ ଏକୁ ଟିକେ ସାଇଡ଼୍ରେ ରଖିଦେବା, କାରଣ ଟିକେ ଅଧଘଣ୍ଟାକୁ ତାକୁ ରେଷ୍ଟ ଛାଡ଼ିଦେଲେ ସେଇଟା ଭଲ ହେବ। ତାପରେ ଏବେ ଯେଉଁ ଦହି ମୁଁ ନେଇଯାଇଛି, 200 ଗ୍ରାମ ଦହିକୁ, ତାକୁ ଟିକେ ଭଲକି ଫେଣ୍ଟି ଦେବି, ହେଲେ ଆମର ଦହିଟା ଭଲ ଫ୍ଲଫି ହେଇଯିବ। ଏବେ ଦହିରେ ଚିନି ପକାଇଦେଲି। ମୁଁ 3 ଟେବୁଲ୍ ସ୍ପୁନ୍ ଏଠି ଚିନି ପକାଇଛି। ଆପଣ ଆପଣଙ୍କ ଦହିର ଖଟା ଅନୁସାରେ ଚିନି ପକାଇବେ, କାରଣ ଆମ୍ବୁଲଟା ଖଟା, ତେଣୁ ବେଶୀ ଖଟା ହେଲେ ଭଲ ଲାଗିବନି। ତେଣୁ ଆପଣ ଯେତିକି ଆପଣଙ୍କ ଦହିର ଖଟା, ସେଇ ଅନୁସାରେ ଚିନି ପକାଇବେ। ଏବେ ନଡ଼ିଆ ସବୁତକ, ବାକି ନଡ଼ିଆ ଯେଉଁତକ ରଖିଥିଲି, ତାକୁ ଦହିରେ ପକାଇ ଦେଇ ଦହିଟାକୁ ଭଲସେ ଫେଣ୍ଟି ଦେବି ଏବଂ ଏକୁ ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଆମେ ବର୍ତ୍ତମାନ ବେସରଟା ପ୍ରସ୍ତୁତ କରିବା। ଏବେ ମୁଁ କରେଇ ବସାଇ ଦେଇଛି। ଏଥିରେ ମୁଁ 2 ଚାମଚ ରାଇସ୍ ବ୍ରାଣ୍ଡ ଅଏଲ୍ ପକାଇଛି। ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରିବେ। ମୁଁ ଓଷା ବାରରେ ଖାଇ ହେବ, ସେଥିପାଇଁ ରାଇସ୍ ବ୍ରାଣ୍ଡ ଅଏଲ୍ ନେଇଛି। ଆପଣ ଆପଣଙ୍କ ଇଚ୍ଛାରେ ଯେକୌଣସି ତେଲ ନେଇପାରିବେ। ତେଲ ତାତିଗଲାଣି, ମୁଁ ଏବେ ବେସର ପେଷ୍ଟଟାକୁ ପକାଇଦେବି ଆଉ ଏକୁ ଟିକେ ଏପଟ ସେପଟ କରିଦେବା। ଏକୁ କଷିବାନି, ନହେଲେ ବେସରଟା ଆମର ରାଗିଆ ଲାଗିବ। ଆଉ ମୁଁ ଗ୍ରାଇଣ୍ଡର ଧୋଇକି ଆଉ ଟିକେ ପାଣି ଢାଳିଦେବି ଆଉ ଟିକେ ତାକୁ ଏପଟ ସେପଟ କରିଦେବା। କଷିବାନି, ଏପଟ ସେପଟ କରିଦେବା। ଏଠି ମୁଁ ବେସରଟାକୁ ଏଭଳି ଟିକେ ଏପଟ ସେପଟ କରି କଷି ଦେଇଛି। ବେଶୀ କଷିନି, କାରଣ ରାଗିଆ ଲାଗିବ। ତାପରେ ଆମେ ଏବେ ଆମ୍ବୁଲଟାକୁ ମିଶାଇଦେବା। ଯେଉଁ ଆମ୍ବୁଲ ବତୁରେଇକି ରଖିଥିଲି, ତାକୁ ଏବେ ମିଶାଇଦେବା। ଏବେ ଆମେ ଏଥିରେ ଲୁଣ ପକାଇଦେବା। ମୁଁ ହାଫ୍ ଚାମଚ ଲୁଣ ପକାଇ ଦେଇଛି ଛୋଟ ଚାମଚରେ, କାରଣ ବେଶୀ ପକାଇବାନି, ଆମର ଆମ୍ବୁଲରେ ଲୁଣ ଥାଏ। ଆଉ ଟିକେ ହଳଦୀ, 1 ପିଞ୍ଚ ହଳଦୀ ପକାଇଦେବି। ବେଶୀ ହଳଦୀ ପକାଇବାନି ଆପଣ। ଏବେ ବେସରଟାକୁ ଭଲକି ଫୁଟିବାକୁ ଦେବା। ହେଲେ ଫୁଟିବା, ମୁଁ ଏତିକି ପତଳା ରଖିଛି, କାରଣ ବେସର ଫୁଟିଗଲେ ବସିଯିବ। ତେଣୁ ଏତିକି ପତଳାରେ କିଛି ସମୟ ଏକୁ ଫୁଟିବାକୁ ଦେବା। 10 ମିନିଟ୍ ହେଇଗଲାଣି, ଆମର ବେସରଟା ଏବେ ହେଇଗଲାଣି। ଆମେ ଏତିକି ପତଳା ରଖିବା, କାରଣ ବେସରଟା ଥଣ୍ଡା ହେଇଗଲେ ବସିଯିବ। ଏଇଠି ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ବେସରଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବେସରଟା ଏବେ ପୁରା ଥଣ୍ଡା ହେଇଗଲାଣି ଆଉ ବେସର ବସି ଯାଇକି ଦେଖନ୍ତୁ, ଏଭଳି କନସିଷ୍ଟେନ୍ସି ଅଛି। ଆମେ ଏଥିରେ ଏବେ ଦହି ମିଶାଇବା। ଏବେ ଏଥର ଦହି ତକ ଆମେ ମିଶାଇଦେବା। ଦହି ତକ ଭଲସେ ମିଶାଇଦେବା। ଏଠି ଦହି ଆମର ମିଶିଗଲାଣି। ଆମର ଆମ୍ବୁଲ ରାଇ ଏବେ ପ୍ରସ୍ତୁତ ହେଇଗଲାଣି। ଆମେ ଏଥିରେ ଗୋଟେ ଜାଗାକୁ କାଢ଼ିଦେବା ଏବଂ ଏଥିରେ ତଡ଼କା ଦେବା। ଏବେ ତଡ଼କା ପାଇଁ ଗୋଟେ କରେଇ ବସାଇ ଦେଇଛି। ସେଥିରେ 1 ଚାମଚ ତେଲ ପକାଇଦେବା। ତେଲ ତାତିଗଲାଣି। ମୁଁ ଏଥିରେ 3ଟା ଶୁଖିଲା ଲଙ୍କା ପକାଇ ଦେଇଛି। ଲଙ୍କା ଟିକେ ଭାଜି ହେଇଗଲେ ତା ଦେହରେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣଟା ଫୁଟିଗଲେ ସେଥିରେ ଭୁସୁଙ୍ଗା ପତ୍ର ପକାଇଦେବା। ଭୁସୁଙ୍ଗା ପତ୍ରଟାକୁ ଟିକେ ଭଲସେ ଭାଜିଦେବା।
ଏଠି ଆମର ପୁରା ତଡ଼କାଟା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ୟାକୁ ଦହିରେ ମିଶାଇବା। ତଡ଼କାଟା ଏଥର ମୁଁ ଆମ୍ବୁଲ ରାଇରେ ମିଶାଇଦେବି। ତଡ଼କାଟା ଏବେ ଭଲସେ ଗୋଳେଇ ଦେବା ଆମ୍ବୁଲ ରାଇରେ। ଆମର ଏଥର ଆମ୍ବୁଲ ରାଇ ପ୍ରସ୍ତୁତ ହେଇଗଲା। ଅରୁଆ ଭାତ ସାଙ୍ଗରେ ଏପରି ଟିକେ ଆମ୍ବୁଲ ରାଇ ଥିଲେ କେତେ ସୁନ୍ଦର ଭାବରେ ଭାତ ଖାଇ ହେଇଯିବ। ଭାତ କେତେବେଳେ ସରିଯିବ ତାହା ଜଣାପଡ଼ିବନି। ଦେଖନ୍ତୁ, ଆମ୍ବୁଲ ରାଇ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ।